ଧଉଳି ଲିଙ୍ଗିପୁରରେ ଏକ ବୁଦା ପାଖରୁ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ। ପ୍ରେମଜନିତ ଘଟଣାକୁ ନେଇ ହତ୍ୟାକାଣ୍ଡ ଥିଲା ବୋଲି କହିଛନ୍ତି ସିପି। ପ୍ରେମ ଥିଲା, ହେଲେ ବିବାହ ପାଇଁ ରାଜି ନ ହେବାରୁ ହତ୍ୟା କରିଥିଲା ସିକ୍ୟୁରିଟି ଗାର୍ଡ ଚନ୍ଦନ। ଅଭିଯୁକ୍ତ ଚନ୍ଦନକୁ ଗିରଫ କରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ବହୁଦିନ ଧରି ସ୍ନେହା ଏବଂ ଚନ୍ଦନଙ୍କ ମଧ୍ୟରେ ଥିଲା ପ୍ରେମ ସମ୍ପର୍କ। ଆଉ ବିବାହ କରିବା ପାଇଁ ଚାହୁଁଥିଲା ପୁଅ, କିନ୍ତୁ ଝିଅ ମନା କରୁଥିଲା। ଏଥିପାଇଁ ହତ୍ୟା କରିଥିଲା ଚନ୍ଦନ। ଅଭିଯୁକ୍ତ ଚନ୍ଦନ ପରିଡ଼ାର ଘର ଜଗତସିଂହପୁର କୁଜଙ୍ଗରେ ବୋଲି ଜଣାପଡ଼ିଛି। ଆଉ ଚନ୍ଦନ ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା। ପୂର୍ବରୁ ଚନ୍ଦନ ନାଁରେ ଏକ ହତ୍ୟା ମାମଲା ଏବଂ ରେପ୍ କେସ୍ ମଧ୍ୟ ରହିଛି ବୋଲି ପୋଲିସ କହିଛି। ଜାନୁଆରୀ 10 ତାରିଖରେ ଖଣ୍ଡଗିରି ଥାନାରେ ଏକ ନିଖୋଜ ଏତଲା ହୋଇଥିଲା। ମୃତ ମହିଳାଙ୍କ ମୋବାଇଲ କଲ୍ ରେକର୍ଡରୁ ସବୁ ପ୍ରମାଣ ପାଇଥିଲା ପୋଲିସ। ତେଣୁ ଏ ଘଟଣା ବର୍ତ୍ତମାନ ରାଜଧାନୀରେ ଚର୍ଚ୍ଚାକୁ ଆସିଛି, କାରଣ ଧଉଳି ଲିଙ୍ଗିପୁରରେ ଏକ ବୁଦା ପାଖରୁ ମୃତଦେହ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଯୁବତୀ ଜଣକ କିଏ ଏବଂ କାହିଁକି ତାଙ୍କୁ ହତ୍ୟା କରିଛି, ସେ ନେଇ ସମସ୍ତଙ୍କ ମନରେ ଥିଲା ଅନେକ ସସ୍ପେନ୍ସ ଏବଂ ପରେ ପରେ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ଏବଂ ଏ ହେଉଛି ଘଟଣାସ୍ଥଳର ଚିତ୍ର, ଅର୍ଥାତ୍ ଯେଉଁ ଜାଗାରୁ ପୋଲିସ ମୃତଦେହ ଜବତ କରିଛି। ତାପରେ ମୋବାଇଲର କଲ୍ ରେକର୍ଡସ ଏବଂ ଡିଟେଲ୍ସ ଜାଣିବା ପରେ ପୋଲିସ ସେ ଦିଗରେ ତଦନ୍ତ କରିଥିଲା ଏବଂ ଜାଣିବା ପାଇଁ ପାଇଥିଲା ପ୍ରେମଜନିତ ଘଟଣାକୁ ନେଇ ହୋଇଛି ହତ୍ୟାକାଣ୍ଡ। ପ୍ରେମ ଥିଲା, ହେଲେ ବିବାହ ପାଇଁ ରାଜି ନ ହେବାରୁ ହତ୍ୟା କରିଥିଲା ସିକ୍ୟୁରିଟି ଗାର୍ଡ ଚନ୍ଦନ, ଯାହାଙ୍କ ସହିତ ଯୁବତୀଙ୍କର ରହିଥିଲା ପ୍ରେମ ସମ୍ପର୍କ। ଆଉ ଅଭିଯୁକ୍ତ ଚନ୍ଦନକୁ ଗିରଫ କରିବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ସୂଚନା ମୁତାବକ, ବହୁଦିନ ଧରି ସ୍ନେହା ଏବଂ ଚନ୍ଦନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ସମ୍ପର୍କ। ଆଉ ଚନ୍ଦନ ଚାହୁଁଥିଲା ସ୍ନେହାଙ୍କୁ ବିବାହ କରିବା ପାଇଁ, କିନ୍ତୁ ସ୍ନେହା କୌଣସି ପରିସ୍ଥିତି ବଶତଃ ତା ସହିତ ବିବାହ କରିବା ପାଇଁ ରାଜି ନଥିଲେ ବା ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ରାଜି ନଥିଲେ। ଆଉ ଏଥିପାଇଁ କ୍ରୋଧିତ ହୋଇଥିଲା ଚନ୍ଦନ ଏବଂ ଶେଷରେ ହତ୍ୟା ପାଇଁ କରିଥିଲା ଷଡ଼ଯନ୍ତ୍ର ଏବଂ ଶେଷରେ ଏହି ଷଡ଼ଯନ୍ତ୍ରରେ ସଫଳ ମଧ୍ୟ ହୋଇଥିଲା ଚନ୍ଦନ। କିନ୍ତୁ ସେଥିରୁ ବଞ୍ଚିବା ପାଇଁ ଯେଉଁ ପ୍ରୟାସ କରିଥିଲା, ସେଥିରେ ସେ ସଫଳ ହୋଇନାହିଁ।
ଧଉଳିରୁ ସାର୍ ଯାଇଥାନ୍ତୁ ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନ୍ ସେ ସାର୍ ଇଆଡ଼େ ଚାଲି ଚାଲି ଆସିଲା। ମୁଁ ସାର୍ ଧଉଳିରୁ ବ୍ରିଜ୍ କ୍ରସ୍ କରିକି ସାର୍ ଏଇ ଯୋଉ ଡାହାଣ ପଟେ ଯୋଉ ରୋଡଟା, ସେ ରୋଡ ପଟେ ସାର୍ ଆସିଲି।
ଗୋଟେ ଧଳା ଗଞ୍ଜି ପିନ୍ଧି ଜଣେ କହୁଛି।
ଏଇ ଜାଗା ସାର୍ ଆସିଥିଲି।
ଦେଖା ଦେଖା, ଜାଗାଟା କୋଉ ଜାଗାଟା?
ମୋବାଇଲ ମାଗୁଥିଲା ସାର୍, ପଇସା ମାଗୁଥିଲା।
ମୋବାଇଲ ପଇସା ମାଗୁଥିଲା ବୋଲି?
ପଇସା ନେଇଥିଲା ସାର୍, ମୁଁ ଦେଲାନି।
ଆଉ କଣ ଦେଖିଥିଲ?
ସିଏ ଆସିଥିଲା, ମୁଁ ଆଣିନଥିଲି।
ଏଠି କଣ ପାଇଁ ଆଣିଥିଲ?
ସେ ଆସିଥିଲା, ମୁଁ ଆଣିନଥିଲି।
କାହା ସାଙ୍ଗେ ଆସିଥିଲେ? ତମ ସାଙ୍ଗରେ?
ଆଜ୍ଞା।
ଆଜ୍ଞା।
ଧଉଳି ଥାନା ଅନ୍ତର୍ଗତ ମିଳିଥିବା ଗୋଟେ ଅନଆଇଡେଣ୍ଟିଫାଇଡ ଡେଡ୍ ବଡି, ଯାହାର ଗୋଟେ ୟୁଡି କେସ୍ ହିସାବରେ ତଦନ୍ତ ଆରମ୍ଭ କରାଯାଇଥିଲା, ସେ ତଦନ୍ତର ଗୋଟେ ଇଣ୍ଟରେଷ୍ଟିଂ ଏବଂ ମିଷ୍ଟିରିୟସ୍ ପରିଣିତ ଗୋଟେ ମର୍ଡର କେସ୍ରେ ହେଉଛି। ଧଉଳିରେ ଥିବା ସେଇ ପ୍ଲେସ୍କୁ ଏକ ପର୍ଟିକୁଲାର ଦିନରେ ସେ ଝିଅ ବି ଯାଇଛି ଏବଂ ସେ ସିକ୍ୟୁରିଟି ଗାର୍ଡ ବି ଯାଇଛି। ତାପରେ ତାଙ୍କର ଆଉ କିଛି ଡେଟା ମିଳୁନାହିଁ। ଦୁଇ ଜଣକୁ ସେଠି ପ୍ରେଜେନ୍ସ ଥିବା ଏକ୍ଜାକ୍ଟଲି ଏଟା ଜଣା ନଥିଲା କୋଉ ଦିନ ମର୍ଡର ହେଇଥିବ, ପରେ ମିଳିଥିଲା। କିନ୍ତୁ ଦୁଇ ଜଣକୁ ଗଲା ପରେ ସେଠିଠୁ ନିଖୋଜ ହେଇଯିବା ପରେ ସନ୍ଦେହ ଲାଗିଲା ପରେ ଏ ଲୋକ ଉପରେ ନଜର ଆଉ ବଢ଼ାଇ ଦିଆଗଲା। पूरा सब प्रमाण, तथ्य प्रमाण इकट्ठा करके ଲାଷ୍ଟରେ असर्टन କରାହେଲା ଯେ ଏ ଲୋକ ତାକୁ ତା ସାଙ୍ଗେ ତାର ଆଫେୟାର ଥିଲା, ଲଙ୍ଗ କଲ୍ କଣ୍ଟିନ୍ୟୁଅସ୍ ସବୁ ଅଛି। ଆଉ ଏ ଲୋକ ତାକୁ ସେଠି ନେଇକି ଯାଇଥିଲା, ନେଇକି ଯାଇକି ଷ୍ଟ୍ରାଙ୍ଗୁଲେସନ ତାର ସେଠି ମର୍ଡର କରିଦେଇଛି। ମର୍ଡର करके ସେଦିନଠୁ ଚାକିରି ବି ଛାଡ଼ି ଦେଇଛି, ତାର ଫୋନ ବି ଫୋପାଡ଼ି ଦେଇଛି ଏବଂ ସେ ପଡ଼ିଛି।
ତେବେ ରାଜଧାନୀରେ ଏ ଘଟଣା ଚାଞ୍ଚଲ୍ୟ ଖେଳାଇଛି। ତା ସହିତ ବିଶ୍ୱାସରେ କେମିତି ବିଷ ମିଶାଯାଏ ବା ତାର ପରିଣତି କ'ଣ ହୋଇପାରେ, ତାର ମଧ୍ୟ ଉଦାହରଣ ଛାଡ଼ିଛି। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଅଛନ୍ତି, ଏ ଘଟଣା ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେବେ। ସୁମନ୍ତ, ଘଟଣାର ପୃଷ୍ଠଭୂମି ତ ଆମେ ଦେଖୁଛେ କିଭଳି ଭାବରେ ହତ୍ୟା କରାଯାଇଥିଲା, କିନ୍ତୁ ତା ପୂର୍ବରୁ କ'ଣ କାହାଣୀ ଥିଲା, କିଭଳି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ କ'ଣ ଏ ହତ୍ୟାକାଣ୍ଡ ପର୍ଯ୍ୟନ୍ତ କାହିଁକି କଥା ଗଲା ବା ଏ ସ୍ଥିତି କାହିଁକି ଉପୁଜିଲା?
ଯଦି ଆମେ ଦେଖିବା ମୋଟାମୋଟି ଘଟଣାକ୍ରମକୁ, ତାହା ନିହାତି ଭାବରେ ଗୋଟେ ଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଛି ସେ ଘଟଣାରେ। କିନ୍ତୁ ବଡ଼ କଥା ହେଉଛି କି ବିଭୁ, ଯେ ସବୁ ସମ୍ପର୍କର ମାନେ ନୁହଁ ସିନ୍ଦୁର। କାରଣ ସ୍ନେହା ମଥାରେ ସିନ୍ଦୁର ଦେବା ପାଇଁ ଚାହୁଁଥିଲା ଚନ୍ଦନ, ଏପଟେ ଚନ୍ଦନକୁ ସିନ୍ଦୁର ଦେବାକୁ ଅରାଜି ହେଇଥିଲା ସ୍ନେହା, ଯାହାଫଳରେ ଚନ୍ଦନ ମୁଣ୍ଡରେ ଶୈତାନ ସୱାର କରିଥିଲା। ତେଣୁ ସେ ସେଥିପାଇଁ ସ୍ନେହାକୁ ହତ୍ୟା କରିଥିଲା। କିନ୍ତୁ କଥା ହେଉଛି, ଯେତେବେଳେ ଜାନୁଆରୀ 28 ତାରିଖରେ ହତ୍ୟାକାଣ୍ଡ ହେଲା, ଯେ ସ୍ନେହାକୁ ସିନ୍ଦୁର ଦେବା ପାଇଁ ବାଧ୍ୟ କରିଥିଲା ଚନ୍ଦନ ଏବଂ ସେ ଅରାଜି ହେବାରୁ ତାକୁ ହତ୍ୟା କରିଥିଲା, ତେଣୁ ସେ ଘଟଣାରେ ପୋଲିସ ଆଉ ଟେର ପାଇଲାନି, କାରଣ ଫେରାର ହେଇଥିଲା ଚନ୍ଦନ। ଏବଂ ସେ ମାମଲାକୁ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ କରିଲା, ସେତେବେଳେ ପୋଲିସ ମଧ୍ୟ ଗୋଟେ ପୋଷ୍ଟର ରିଲିଜ୍ କଲା ଯେ କେଉଁମାନଙ୍କର ଝିଅ ବା ମହିଳା ବା ଭଉଣୀ ଫେରାର ହୋଇଛନ୍ତି କିମ୍ବା କୁଆଡ଼େ ଯାଇଛନ୍ତି, ହଜି ଯାଇଛନ୍ତି, ତେଣୁ ତାଙ୍କର ଗୋଟେ ଫଟୋ ଜାରି କଲା ପୋଲିସ। ତେଣୁ ଅନେକ ଲୋକ ଆସିଲେ, ପୋଲିସ ପାଖରେ ମଧ୍ୟ ଫଟୋ ଦେଲେ, କିନ୍ତୁ ସେ ଫଟୋ ସାଙ୍ଗରେ ଏ ଯେଉଁ ଗଳିତ ସବୁ ମିଳିଥିଲା, ତେଣୁ ତାଙ୍କୁ ମିସମ୍ୟାଚ୍ ହେଲା। ତେଣୁ ଯାହାଫଳରେ ମଧ୍ୟ ପୋଲିସ ଅନ୍ଧାରରେ ବାଡ଼ି ବୁଲାଉଥିଲା। କିଛି ଦିନ ପରେ ଯେତେବେଳେ ପୋଲିସ ଜାଣିବାକୁ ପାଇଲା ଯେ ଘଟଣା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି, କାରଣ ଜାନୁଆରୀ 10 ତାରିଖରେ ଗୋଟିଏ ମାମଲା ହେଇଥିଲା ଖଣ୍ଡଗିରି ଥାନାରେ। ଜଣେ ମହିଳା ଆସିକରି ଅଭିଯୋଗ କରିଥିଲେ ଯେ ତାଙ୍କର ଜଣେ ଭଉଣୀ ହଜିଯାଇଛନ୍ତି। ତେଣୁ ଜାନୁଆରୀ 10ରେ ତାଙ୍କ ଭଉଣୀ ହଜିଛନ୍ତି ବୋଲି ସେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ତାପରେ କମିଶନରେଟ୍ ପୋଲିସ ଗୋଟେ ଟିମ୍ କରିଥିଲା। ସେ ଟିମ୍ ପୁରା ଛାନଭିନ ଆରମ୍ଭ କରିଥିଲା ଯେ ସେ ଝିଅ କିଏ, ତା ନମ୍ବର କ'ଣ ଏବଂ ସେ ଯେଉଁ ଫୋନ୍ ନମ୍ବର ୟୁଜ୍ କରୁଥିଲା ସେ ଧଉଳି ପାଖକୁ ନେଇକି ଯାଇଥିଲା କି ଲିଙ୍ଗିପୁର ପାଖକୁ। ତେଣୁ ସେଇ ଫୋନ୍ ନମ୍ବର ଯଦିଓ ଭୁଲ ଥିଲା, କିନ୍ତୁ ପ୍ରାୟ ନମ୍ବର ସବୁ ମିଶି ଯାଉଥିଲା। ତେଣୁ ସେ ନମ୍ବରକୁ ନେଇକି ପୋଲିସ ଛାନଭିନ କଲାବେଳେ ଗୋଟେ ସିକ୍ୟୁରିଟି ଗାର୍ଡ଼ର ନମ୍ବର ପାଇଥିଲା। ତେଣୁ ସେ ସିକ୍ୟୁରିଟି ଗାର୍ଡ଼ ନିଜେ ଥିଲା ଚନ୍ଦନ। ତେଣୁ ଚନ୍ଦନକୁ ପୋଲିସ ଧୀରେ ଧୀରେ ଟ୍ରାପ୍କୁ ଆଣିଥିଲା ଏବଂ ଶେଷରେ ଜାଣିବାକୁ ପାଇଥିଲା ସିକ୍ୟୁରିଟି ଗାର୍ଡ଼ ଥିଲା ଚନ୍ଦନ। ଚନ୍ଦନ ଘର ହେଉଛି କୁଜଙ୍ଗ। ତେଣୁ ସେ ମଧ୍ୟ ଜଣେ ହତ୍ୟାକାରୀ, ତା ନାଁରେ ପୂର୍ବରୁ ରେପ୍ କେସ୍ ଅଛି। ତେଣୁ ସେ କିଭଳି ଭାବରେ ଭଲପାଇଲା, ବହୁତ ଦିନ ରିଲେସନସିପ୍ରେ ରହିଲା ଏବଂ ଉଭୟଙ୍କ ଭିତରେ ବିବାଦ ହେଇଥିଲା। ଏବଂ ଚନ୍ଦନ ସ୍ନେହାକୁ ମଧ୍ୟ ଦେଇଥିଲେ ଗୋଟିଏ ମୋବାଇଲ, କିଛି ଟଙ୍କା ଦେଇଥିଲେ। ତେଣୁ ଯେତେବେଳେ ସିଏ ଝିଅ ଅରାଜି ହେଇଥିଲେ ସ୍ନେହା, ସେତେବେଳେ ତାଙ୍କୁ ଧଉଳି ପାଖକୁ ଡାକିଥିଲା। ଧଉଳି ପାଖକୁ ଡାକିକରି ଲିଙ୍ଗିପୁର ନଦୀ ପଠାକୁ ନେଇଥିଲେ, ଦୟା ନଦୀ ପଠାକୁ। ସେଠି ସେ ଟଙ୍କା ଏବଂ ମୋବାଇଲ ମାଗିଥିଲେ। ତେଣୁ ସେ ଯେତେବେଳେ ରାଜି ହେଲେନି ଟଙ୍କା ମୋବାଇଲ ଦେବା ପାଇଁ ଏବଂ ମ୍ୟାରେଜ୍ ପାଇଁ ରାଜି ନହେଲେ, ସେତେବେଳେ ସେ ତାକୁ ହତ୍ୟା କରିଥିଲେ। କିନ୍ତୁ ଏଥିରେ ପ୍ରଚ୍ଛଦ ପଟରେ ଆଉ ଗୋଟିଏ କାହାଣୀ ରହିଛି। କାହାଣୀ ରହିଛି ଯେ ଚନ୍ଦନପୁର ମାମଲାକୁ ଖୋଜୁ ଖୋଜୁ କେମିତି ଚନ୍ଦନକୁ ଠାବ କଲା ପୋଲିସ। ତାର ଗୋଟିଏ ବଡ଼ କାହାଣୀ ହେଉଛି ଯେ ଯେତେବେଳେ ହତ୍ୟାକାଣ୍ଡ ରଚିଲା ଚନ୍ଦନ, ଘଟଣା ଜାନୁଆରୀ 29, 30 ଏବଂ 31 ତାରିଖରେ ଗଣମାଧ୍ୟମରେ ବହୁଳ ଭାବରେ ଖବର ପ୍ରଚାର ପ୍ରସାର ହେଲା। ତେଣୁ ଠିକ୍ ସେତିକି ବେଳେ ମିଟୁ ପରିଡ଼ା ନାମକ ଜଣେ ଯୁବକ, ତାଙ୍କର ଜଣେ ପ୍ରେମିକା ଥିଲେ। ସେ ପ୍ରେମିକା ତାଙ୍କୁ ମ୍ୟାରେଜ୍ ନ କରିବାରୁ ଅନ୍ୟତ୍ର ମ୍ୟାରେଜ୍ କରିଥିଲେ। ତେଣୁ ସିଏ କିଭଳି ଭାବରେ ତାଙ୍କୁ କବ୍ଜାକୁ ଆଣିପାରିବ, ସେ ପ୍ରେମିକଠୁ ଛଡ଼େଇକି, ଅର୍ଥାତ ତାଙ୍କ ପ୍ରେମିକାର ସ୍ୱାମୀଙ୍କଠୁ ଛଡ଼େଇକି ନିଜ କବ୍ଜାକୁ ଆଣିପାରିବ, ତେଣୁ ସେଥିପାଇଁ ସିଏ ଆସିକରି ଧଉଳି ନିକଟ ଲିଙ୍ଗିପୁର ପାଖରେ ହତ୍ୟାକାଣ୍ଡ ସ୍ପଟ୍ ଅଞ୍ଚଳରେ ଏକ ଲେଟର, ଗୋଟେ ଫେକ୍ ଲେଟର, ସୁଇସାଇଡ୍ ନୋଟ୍ ଲେଖିକି ପକେଇଲେ ଏବଂ ତାଙ୍କ ପ୍ରେମିକାର ଆଧାର କାର୍ଡ଼ ସେଠି ପକେଇଦେଲେ। ପକାଇଦେବା ଫଳରେ ପୋଲିସ ମଧ୍ୟ ସେ ଆଧାର କାର୍ଡ଼ ଏବଂ ସେ ଯେଉଁ ଫେକ୍ ସୁଇସାଇଡ୍ ନୋଟ୍ ପୋଲିସ ମଧ୍ୟ ପାଇଲା। ପାଇଲା ପରେ ମିଟୁ ପରିଡ଼ାଙ୍କ ପ୍ରେମିକାଙ୍କ ସ୍ୱାମୀଙ୍କ ପାଖରେ ପୋଲିସ ପହଞ୍ଚିକି ତାଙ୍କୁ ଆରେଷ୍ଟ କଲା। ପୋଲିସ ଆରେଷ୍ଟ କରିକି ତାଙ୍କୁ ମଧ୍ୟ ଜେଲ୍ ପଠାଇଦେଲା। ଜେଲ୍ ପଠାଇବା ପରେ ପୋଲିସ ଯେତେବେଳେ ଅନ୍ଧାରରେ ବାଡ଼ି ବୁଲାଉଥିଲା, ଚନ୍ଦନକୁ ଠାବ କଲା ଯେ ପୋଲିସ ପ୍ରକୃତରେ ଜାଣିପାରିଲା ଯେ ଇଏ ହତ୍ୟାକାଣ୍ଡ ପଛରେ ମିଟୁ ପରିଡ଼ାଙ୍କ ପ୍ରେମିକାଙ୍କ ସ୍ୱାମୀଙ୍କର କୌଣସି ହାତ ନାହିଁ। ତାଙ୍କୁ ଶେଷରେ ନିର୍ଦ୍ଦୋଷରେ ଖଲାସ କଲା କୋର୍ଟରୁ ପୋଲିସ। ଏପଟେ ଚନ୍ଦନକୁ ଗିରଫ କରିଛି। ତେଣୁ ଇଏ ଗୋଟେ ମର୍ଡର ମିଷ୍ଟ୍ରି, କାରଣ ପୋଲିସ ଚନ୍ଦନପୁର ଘଟଣା କେଉଁଠି, ଏଠି ଖଣ୍ଡଗିରି, ଏପଟେ ଧଉଳି ମାମଲା। ତେଣୁ ପୋଲିସ ସମ୍ପୂର୍ଣ୍ଣ ଭାବରେ ଅନ୍ଧାରରେ ବାଡ଼ି ବୁଲାଉଥିବା ବେଳେ ଯେତେବେଳେ ନମ୍ବର ପାଇଲା, ମୋବାଇଲ ନମ୍ବର।
ଅର୍ଥାତ୍ ଏକଥା ସୂଚନା ମିଳୁଛି ବା ଏଭଳି ଅନୁମାନ କରାଯାଉଛି କି ଅନ୍ୟ ଏକ ଘଟଣାର ତଦନ୍ତ କରିବା ପାଇଁ ଯାଇ ପୋଲିସ ଏହାର ଖିଅ ପାଇଗଲା ବା ଏ ଘଟଣାର ପର୍ଦ୍ଦାଫାଶ କଲା। ଏବଂ ସୁମନ୍ତ, ଆମେ ଦର୍ଶକଙ୍କୁ ମଧ୍ୟ ଦେଖାଉଛେ, ଯେତେବେଳେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଥିଲା, ସେ ସମୟରେ ଚନ୍ଦନର ବଡି ଲାଙ୍ଗୁଏଜ କ'ଣ କହୁଥିଲା? ଏ ଘଟଣାକୁ ନେଇ କୌଣସି ପ୍ରକାର ଅନୁଶୋଚନା ବା ଅନୁତପ୍ତ ଥିଲା ଭଳି ମନେ ହେଉଥିଲା କି?
କାରଣ ଚନ୍ଦନ ହେଉଛି ଗୋଟେ ଏକ ପ୍ରକାର ହତ୍ୟା ଅଭିଯୁକ୍ତ ବୋଲି ପୋଲିସ ନିଜେ ପୋଲିସ କମିଶନର କହୁଛନ୍ତି। କାରଣ ପୂର୍ବରୁ ସେ ଜଣଙ୍କୁ ହତ୍ୟା କରିଛନ୍ତି କୁଜଙ୍ଗ ଅଞ୍ଚଳରେ ଏବଂ ଗୋଟିଏ ରେପ୍ କେସ୍ ତାଙ୍କ ନାଁରେ ରହିଛି। ଏବଂ ତାପରେ ସେ ଏଠି ଆସିକି ସିକ୍ୟୁରିଟି ଗାର୍ଡ଼ କାମ କରିଛନ୍ତି। ସିକ୍ୟୁରିଟି ଗାର୍ଡ଼ କରିବା ପରେ ଏଠି ଜଣେ ସେଲ୍ସମ୍ୟାନ୍ ଭାବରେ କାମ କରୁଥିଲେ ସ୍ନେହା, ତାଙ୍କ ସାଙ୍ଗରେ ତାଙ୍କର ଲିଙ୍କ ସମ୍ପର୍କ ବଢ଼ିଛି। ସମ୍ପର୍କ ବଢ଼ିବା ପରେ ସିଏ ଶେଷରେ ଯେତେବେଳେ ସିନ୍ଦୁର ପିନ୍ଧିବାକୁ ଅରାଜି ହେଇଥିଲେ, ତେଣୁ ହତ୍ୟା କରିଛି। ତେଣୁ କଥା ହେଉଛି, ଆପଣ ଯେଉଁ କହୁଛନ୍ତି ଯେ ଚନ୍ଦନର ବଡି ଲାଙ୍ଗୁଏଜ କିଭଳି ଭାବରେ ଥିଲା ଏବଂ ସିଏ ଅନୁଶୋଚନା କରୁଥିଲେ କି ଅନୁତପ୍ତ ଥିଲେ କି, ତେଣୁ ସେ ଯଦିଓ ନର୍ଭସ୍ ଥିଲେ ଗଣମାଧ୍ୟମ ଆଗରେ, କିନ୍ତୁ ସେଭଳି ଭାବରେ ସେ କିଛି
ଯେହେତୁ ଅପରାଧ ପୂର୍ବରୁ ମଧ୍ୟ ଅପରାଧ ଜଗତରେ ସେ ଥିଲେ ବା ଅନେକ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା ଏବଂ ଏ ମଧ୍ୟ ତାର ଅପରାଧର ଆଉ ଗୋଟିଏ ବା ପୃଷ୍ଠା ବା ଆଉ ଗୋଟିଏ ଡାଏରୀ କୁହାଯାଇପାରେ। ତେଣୁ ଆମେ ଆଶା କରିବା ପୋଲିସ ଏ ଦିଗରେ ତ ତଦନ୍ତ କରୁଛି, ଉପଯୁକ୍ତ ଦଣ୍ଡବିଧାନ ନିଶ୍ଚୟ ହେବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ।